ହ୍ୟାଲୋ। କାହିଁକି?
ସବୁ ଆଣିବେ, ଶୁଖୁଆ, ଚିଙ୍ଗୁଡ଼ି, ଡେକା ମାଛ। କାଟେ ନେବା ଶୁଖୁଆ ବାବୁ, ମନକେ ଲାଗଲା ଟାଣିବେ ତେତଲି କୁଟି।
ଶୁଖୁଆ ଅଛି କି ନାଇଁ କହ? ଶୁଖୁଆ ଅଛି କି ନାଇଁ କହ?
ସବୁ ଆଣିବେ ତେତଲି କୁଟି। ଆଜି ବୁଧବାର ବାବୁ, ଆମର କା ହାଟ ଆମେ ହାଟ କେ ଛାଡ଼ି କରି ଆଇଲିବେ ବିକବା କାଜେ। ଆସା, କାଟେ ନେବା ଶୁଖୁଆ, ସବୁ ଆଣିବେ। ମନକେ ଲାଗଲା ତ ତମେ ଯାଇଟା ବୋଲେ ହାଇଟା ଅଛି ମୋର ଦୁକାନେ ବାବୁ। ମୋର ଦୁକାନ କେ ଛାଡ଼ି ନା ଯାବେ ବାବୁ, ଇତି ଯାବେ ତମେ ନିଆ। ଯୋଉଟା ମନ ଅଛି ହେଟା ନିଆ। ନୁଆଇ ହାଇଟା ନାଇଁ କି ଆମର ସାଇ ଘରେ ଦେଇ ରହି ଫିରଜି ଲଗେ ରଖି ଦେଇ ରେ ନାଇଁ। ଖାଇକି ରଖଲା ବାବୁ, ଭଲଟା ମନେ ଆକା ନିଆ। କାଟା ରଖ ଆସ ବାବୁ, କୁଆ ବାବୁ। ଏ ବାବୁ, କାଟା ନଇଲେ ନ ବାବୁ, ତମେ ହାଣ୍ଡି ନିଆ, ହାଣ୍ଡି ଲୋକ ଭାତ ରାନ୍ଧି ଖାଇଲେ ବଡ଼େ ସୁଆଦ ବାବୁ। ତମେ ଖାଇ ଦେଖା ବାବୁ, ବଡ଼େ ସୁଆଦ। ହଁ ବାବୁ, ନିଆ, କାଟା ନେବା ଶୁଖୁଆ, ଏ ଶୁଖୁଆ ଆଣିବେ, ଚିଙ୍ଗୁଡ଼ି ଆଣିବେ। ଏ ବାବୁ, ବଡ଼ି ଯୋଡ଼େ ନିଆ, ଆମେ ଘରେ ବନାଇ ବାବୁ। ନିଆ, ବଡ଼େ ସୁଆଦ ଲାଗୁଛି ଝୋଲ ରାନ୍ଧି ଖାଇଲେ। ନିଆ ବାବୁ, ନିଆ।
ମ୍ୟାଡ଼ାମ, ସବୁ କଲେ ଯେ ଏଠି ଗୋଟେ QR code ଲଗେଇବା କଥା।
ଏ ବାବୁ, ଏ ବାବୁ, ତମେ କୁଲା ହେଲେ ନିଆ ବାବୁ, ଚାଉଳ।
କୁଲା ନେ ସେ QR।
ଡାବୁ ନାହିଁ, ଡାବୁ ନାହିଁ, ସ୍କାନର ଅଛି କି ନାହିଁ?
QR code କହିବାରେ ସେ କୁଲା।
ଏ ସ୍କାନର ନାହିଁ କି ରେ? ପଇସା ଡାବୁ ନାହିଁ, ସ୍କାନର।
50 ଟଙ୍କା ବାବୁ, ଏ ବାବୁ, ସକାଳେ 6ଟା ବେଲେ ବାହାରିଲି ଆର୍ 12ଟା ବେଲେ।
ସ୍କାନର କହିଦିଅନ୍ତୁ। ରେ।
କେତେ ଖାଦ୍ୟ? କେତନା ରୁପିଆ?
ଆଜି ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ ଆଣ୍ଡ ଗାଇଡର ଚତୁର୍ଥତମ ଜିଲ୍ଲା କ୍ୟାମ୍ପୋରି ଝରିଗାଁ ବ୍ଲକର ପଞ୍ଚାୟତ ହାଇସ୍କୁଲ ଝରିଗାଁଠାରେ ଆୟୋଜିତ ହେଉଛି। ଏଥିରେ ଜିଲ୍ଲାର ଆମର ଯେଉଁ 39 ଗୋଟି ସ୍କାଉଟ୍ ୟୁନିଟ୍ ଅଛି, ସବୁଠୁ ପ୍ରାୟ ପାଖାପାଖି ସ୍କାଉଟ୍ ଗାଇଡ଼ ଏବଂ ତାଙ୍କର ଗାଇଡ଼ ଟିଚର, ସ୍କାଉଟ୍ ମାଷ୍ଟର ମିଶିକି ପାଖାପାଖି 370 ଜଣ ଆମ ସାଙ୍ଗରେ ଭାଗ ନେଇଛନ୍ତି। ତତ୍ ସହିତ technical officials and other officials ଆପଣଙ୍କର ମିଶିକି 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଆମର ଏଇ କ୍ୟାମ୍ପରେ ଭାଗ ନେଉଛନ୍ତି। ଏଇ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍କାଉଟ୍ ଆଣ୍ଡ ଗାଇଡ଼ର ଯେ ପିଲାଙ୍କୁ କେମିତି ତାଙ୍କ ଭିତରେ ଡିସିପ୍ଲିନର ମନୋଭାବ ବଢ଼ାଇବା, ସମାଜ ସେବା କେମିତି ଛୋଟ ବୟସରୁ ଶିଖିବେ ଏବଂ କେମିତି ସବୁବେଳେ ପ୍ରସ୍ତୁତ ହେଇକି ରହିବେ ବିଭିନ୍ନ ପ୍ରକାର ବିପର୍ଯ୍ୟୟର ସାମ୍ନା କରିବା ପାଇଁ। ଏଇସବୁ ବିଷୟରେ ବିଭିନ୍ନ ପ୍ରକାର ଲାଇଫ୍ ସ୍କିଲ୍ ତାଙ୍କୁ ଶିକ୍ଷା ଦିଆଯାଏ। ତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇ କ୍ୟାମ୍ପଟା ଏଇ ପଡ଼ିଆଟାରେ ଚାଲିବ ଏବଂ ଆମେ ଆଶା କରୁଛୁ ପିଲାମାନେ ଏଇଠୁ ଯେଉଁ ଶିକ୍ଷା ଲାଭ କରିକି ଯିବେ, ନିଶ୍ଚିତ ଭାବରେ ତାଙ୍କ ସ୍କୁଲରେ ଏହି ଶିକ୍ଷା ଲାଭର ଅନୁଭୂତି ବାଣ୍ଟିବେ ତଥା ନିଜକୁ ଭଲ ଭାବରେ ଗଢ଼ି ତୋଳିବେ। ପିଲାଙ୍କୁ ଆମର ଯେଉଁ ବିଭିନ୍ନ ଇଭେଣ୍ଟ ଗୁଡ଼ାକ ଅଛି, ନିଟିଂଠୁ ଆରମ୍ଭ କରି ଆପଣଙ୍କର ଏବେ ଟିକେ ପରେ ଆପଣମାନେ ଦେଖିବେ ଏଠି ଭିଲେଜ୍ ଫେୟାର ହେବ, ଗାଁ ହାଟ। ଆମେ ଯେଉଁଟା କହୁଛେ, ପିଲାମାନଙ୍କୁ ପ୍ରକୃତିରେ ଗୋଟେ ବାସ୍ତବ ଜୀବନ ସହିତ ପରିଚିତ କରିବା ପାଇଁ ଗାଁ ହାଟର ବ୍ୟବସ୍ଥା କରାଯାଇଛି, ପିଜାଣ୍ଟ ଶୋର ବ୍ୟବସ୍ଥା କରାଯାଇଛି, ଫୁଡ଼୍ ଭିଲ୍ଲା କରାଯାଇଛି। ଆଉ କିଛି ସମୟ ଗଲେ ପିଲାମାନେ ଯେଉଁ ବିଭିନ୍ନ ପ୍ରକାର ଆମର ଯେଉଁ ଖାଦ୍ୟ ପ୍ରସ୍ତୁତିରୁ ଆରମ୍ଭ କରି ହାଇଜେନିକ୍ ୱେରେ କେମିତି ପ୍ରସ୍ତୁତ କରିବେ ତାକୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୁପ୍ତ ପ୍ରାୟ ଖାଦ୍ୟମାନଙ୍କୁ ମଧ୍ୟ ସେମାନେ ପ୍ରଦର୍ଶନ କରିବେ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବ ଏଇ ଯେଉଁ ସ୍କାଉଟ୍ ଏବଂ ଗାଇଡ଼ର କନସେପ୍ଟକୁ ନେଇକି। ତ ଏଇସବୁ ଲାଇଫ୍ ସ୍କିଲ୍ ଗୁଡ଼ାକ ଯେଉଁ ଶିଖାଯିବ, ତା ପାଇଁ ବିଭିନ୍ନ ଆମର ଆୟୋଜନ ମଧ୍ୟ କରାହେଇଛି। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଯେଉଁ ଗଛ ଚଢ଼ିବା ଭଳିଆ ସ୍କିଲ୍ଠୁ ଆରମ୍ଭ କରି କେଉଁଠି ବନ୍ୟା ବାତ୍ୟା ସମୟରେ କେମିତି ପିଲାମାନେ ନିଜକୁ ଆତ୍ମରକ୍ଷା କରିବେ, ସେ ପ୍ରକାର କୌଶଳ ଗୁଡ଼ାକ ମଧ୍ୟ ଶିଖାଯିବ। ଆମେ ଆଶା କରୁଛୁ ପିଲାଙ୍କ ପାଇଁ ଏଇଟା ଶିକ୍ଷଣୀୟ ହେବ।
ମାଟି ହାଣ୍ଡି ନେବା, ଷ୍ଟିଲ୍ ହାଣ୍ଡି ଅଛି। ତେତଲି କୁଟି ହାଟ ଆଏ, ମୁଇଁ ତେତଲି କୁଟି ଛାଡ଼ି କରି ଇତି ଆଇଲି ବେ, ବିକବି ବୋଲି। ଆସ, ଆସ।
ଆରମ୍ଭ ହେଇଗଲାଣି?
ଏହା ଏକ ଜୀବନ କୌଶଳ ମଧ୍ୟ ପିଲାମାନଙ୍କ ପାଇଁ।
ଆରମ୍ଭ ହେଇନି କି? ଭେରି ଗୁଡ୍। ରୁହ ରୁହ।
ଯାହାଦ୍ୱାରା ପିଲାମାନେ ଜୀବନ କୌଶଳ ଶିକ୍ଷା କରିବେ।
ଏ ଆମର ଆଜ୍ଞା।
ପରିଶ୍ରମ କରିଛନ୍ତି।
ମୁଁ ହେଲେ ବମ୍ବ ଚିକେନ କରିଛନ୍ତି।
ସାର୍, ମୋର ଗୋଟେ ଫଟୋ କାଟିଦିଅ ସାର୍।
ଟେବୁଲ ବଢ଼ିଆ ଲାଗୁଛି ନା? ଅଫିସ ଟେବୁଲ ବଢ଼ିଆ ଲାଗିବ ନା ଏଗୁଡ଼ାକ? ବଢ଼ିଆ, ଭେରି ଗୁଡ୍। ଏଇଟା ଏବେ ବସି ତିଆରୁଛ? ଗୁଡ୍ ଗୁଡ୍। ନାଇଁ ନାଇଁ, ରୁହ ରୁହ, ମୁଁ ଆସି କିଣ ଆସିକି ବସନ୍ତୁ। ବଢ଼ିଆ ହେଇଛି।